ତାର କାଟିକି କୁଆକୁ ଦିଅ।
କାଟ କାଟ କାଟ।
ଏ ନାରୀ ବି କ'ଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କ'ଣ ହାଁ ହାଁ ହଉଛନ୍ତି? ଗୋଟା ପାଠ ନାହିଁ, ସାଠ ନାହିଁ।
Hey guys, Jai Shri Ram, welcome to Himansh vlog. Guys, time ହେଇଯାଇଛି ଏବେ 8:30। ମୁଁ ମାନେ ଦେଖିପାରୁଥିବ ଏପର୍ଯ୍ୟନ୍ତ ଶୋଇଛି, ଏଇ ଜଷ୍ଟ ଏବେ ଉଠିଲି, ନିଦ ଭାଙ୍ଗିଲା। କାଲି ରାତିରେ ଏଡ଼ିଟ୍ କରିକି ଶୋଇଲା ବେଳକୁ ଟାଇମ୍ ହେଇଯାଇଥିଲା, ସେଥିପାଇଁ ଆଜି ଏତେ ଲେଟ୍ରେ ଉଠିଲି। ଆଉ ଆଜିର ଭ୍ଲଗ୍ଟି ବହୁତ ମାନେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଜିର ଭ୍ଲଗ୍ରେ ମାନେ ଆମ ସାଙ୍ଗ ପିଲା, ମାନେ ସ୍କୁଲ ଫ୍ରେଣ୍ଡ ମାନେ ଆମେ ସବୁ ମିଶିକି ଗୋଟେ ଫିଷ୍ଟ କରୁଛୁ। ସେଇ ଫିଷ୍ଟ ମାନେ ପ୍ରୋଗ୍ରାମ୍ ହେଲାଣି ଶନିବାରଠୁ ହେବା କଥା। ଶନିବାର ମୁଁ ଖାଇବିନି, ଆଉ ତାପରେ ଘୁଞ୍ଚିଗଲା। ଘୁଞ୍ଚିଗଲା ପରେ ଆଜି ହେଲା ବୁଧବାର, ଆଜି ସେଥିପାଇଁ କରିବେ। ମାନେ ଭାବୁଥିବ ମୋ ପାଇଁ ଫିଷ୍ଟ ଘୁଞ୍ଚିଗଲା, ମୁଁ କେତେ ବଡ଼ ଲୋକ। ଆଉ ଛାଡ଼ ସେ କଥା। ଆଉ ସବୁ ସାଙ୍ଗ ପିଲାମାନେ ମିଶିକି ଆଜି ଗୋଟେ ଫିଷ୍ଟ ହେଉଛି। ସେ ଫିଷ୍ଟରେ ମାନେ ହେଉଛି ମିଟୁ ଘର ଗାଁରେ। ସେଠି ଦେଖାହେବ ଗୋଟେ ମାନେ ସେଇ ଫିଷ୍ଟ ଭ୍ଲଗ୍ରେ। ମୁଁ ସେଥିପାଇଁ ସକାଳୁ ଶୋଇଛି, ଏବେ ଉଠିକି ଯିବି, ବ୍ରସ୍ କରିବି। ବ୍ରସ୍ କରିକି ଗାଧୋଇ ସାରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବା ଫିଷ୍ଟ ଭିଡ଼ିଓ କଥା। କୋଉଦିନ?
କାଲି।
କେତେ ଟଙ୍କା ନେଲା?
ତୁ ଦେଇଥିଲି ନା, କାହିଁ କହିବି?
ମୁଁ ଦେମି ନା, କେତେ ଟଙ୍କା ନେଲା କହ? ବୁଢ଼ୀ ଚପଲଟା କୋଉଦିନ ଆଣିଲୁ?
ଜ୍ୟୋତି ଦେଖେ କହୁଛି କଣ।
ଏବେ ଗାଧେଇ ପାଧେଇ ସାରି ପୁରା ରେଡ଼ି ହେଇକି ବାହାରି ଆସିଛି। ଟାଇମ୍ ହେଇଯାଇଥିଲା, ସେଥିପାଇଁ ମହେଶ୍ୱର ମୋର ବାହାରି ପଳେଇ ଆସିଲୁ। ଇଏ ହେଉଛି ମୋର ବହୁତ ପୁରୁଣା ସାଙ୍ଗ। ଆଉ ମହେଶ୍ୱର ଫିଷ୍ଟ ବିଷୟରେ କହ। ବହୁତ ଦିନ ପରେ ଆଜି ଗୋଟେ ଫିଷ୍ଟ ହେଉଛି, ସେଥିପାଇଁ ସବୁ ପୁରୁଣା ସାଙ୍ଗ ସବୁ ଦେଖା ହେବେ। ସେଥିପାଇଁ ଭ୍ଲଗ୍ରେ ଲାଗି ରୁହନ୍ତୁ, ସେଠି ପହଞ୍ଚିଲେ ଷ୍ଟାର୍ଟ କରିଦେବା ଆଉ।
ନଈ ଭିତରେ ନା କଣ?
ଆରଥର ଆମେ ଏଇଠିକି ଆସିଥିଲେ, ନୂଆ କୋଉଠି ଗୋଟେ ବାହାରୁଛି।
ଆଜି ବିଲର କରିଥିଲା ଆଇଲା ପଡ। କୋଉଠି ନଈର ନା କଣ?
କୋଉଠି ଭାଇ? ଫାଇନାଲି ଆମେ ଆସି ସେ ଜାଗାରେ ପହଞ୍ଚି ଯାଇଛୁ। ବାଟ ପାଉଥିଲୁନି, ରାଜା ଯାଇଥିଲା ଅଧା ବାଟକୁ ଆଣିବା ପାଇଁ ଆମକୁ। ଏଇଠି ଦେଖିପାରୁଥିବେ, ଏଇଠି ମହେଶ୍ୱର। ମହେଶ୍ୱର କ'ଣ ବାଟ ପାଇଲି ନା? ଅଶୋକ ଏଇଠି କ'ଣ ଚୁଲି ଲଗାଉଛି ନା କ'ଣ? ଆଜି ଅଶୋକ ରୋଷେଇ ଆଜି।
ଆଜି ମିଟୁ ଅଶୋକ ସବୁ ଅଛନ୍ତି।
ମିଟୁ କୁଆଡ଼େ ଗଲା?
ମିଟୁ ଆଉ ଚିକେନଟା ଆଣିତେ ହେଇଛି।
ଆମେ ଆସିସାରିଛୁ ବର୍ତ୍ତମାନ, ଆସିକି ଭାତ ସରିଯାଇଛି। ତାପରେ ମିଟୁ ଥିଲାନି, ମିଟୁ ଆସିଯାଇଛି। ଆସିଗଲା ପରେ ସବୁ ଏଇ ସହିତ ଚିକେନଟା କହୁଛି। ରୁଦ୍ର, ରୁଦ୍ର ଟିକେ ହାଇ କରିଦେ।
ଧନିଆ ପତ୍ର ଦେ।
ଇଏ ତ ମହେଶ୍ୱର, ଆଉ ଇଏ ଜୟନ୍ତ, ଆଉ ଇଏ ହେଲା ଅଶୋକ, ତାପରେ ଇଏ ହେଲା କୁନି ପୁଅ।
ଧନିଆ ପତ୍ର ଆଉ ପୁଦିନା ପତ୍ର ଅଛି।
ମିଟୁ, ମିଟୁ, ମିଟୁ ଏପଟିକି। ମିଟୁ ପୁରା ଝାଳ ଫାଳ ହେଇଗଲାଣି ରୋଷେଇ କରିକି। ଆଉ ଇଏ ତ ଆମ ରାଜା, ତାର ପିଠା ହେରିକାର ତାର ମସଲା କୁଟୁଛି।
ଧନିଆ ପତ୍ର ଦରକାର।
ସେ ଯୋଉ ଆରଟା କଣ ହେଟା ଥିଲା ଯୋଉ
ମସ୍ତ ବାସିଲା।
ଗାଜର।
ପପୁଦିନା
ପତ୍ର ଅବସ୍ଥା ନାହିଁ।
ଗରମରେ ଥିଲା।
ଯାଉ ତ ଦିଟା ଫ୍ଲେଭର ପାଇଁ ଖାଲି ଦିଟା ପକା।
ବେ କୁନି ପାଣି ପାଣି।
ରାଜା କିଛି କନେ, ରାଜା କିଛି କନେ, ଟିକେ ରହ।
କଲର ନା?
ଲୁଣ ଢେର ଆଣିଛୁ ନା? ଢେର ଆଣିଛି।
ଲଙ୍କା ନେବୁ ନା? ହଳଦୀ, ହଳଦୀ ପଡ଼ିବ। ହଳଦୀ ପକେଇ ଏଇଟା କଲରଟା।
ଲଙ୍କା ପକାବନି। ପକାବନି।
ହଳଦୀ, ହଳଦୀ, ହଳଦୀ। ଏଇଟା ମା ଭୁଲ କହିଦେନି।
ଲଙ୍କା ପେଷ୍ଟ।
ଲଙ୍କା ପା ଏଇଠି ନେଇ ପଳେଇ ଆସ।
ହଉ, ଆସୁ ବାଦଲ ଆଉଥରେ।
ହେଇଯିବ ଆରାମସେ।
ବରଦେ।
ଧରଥିଲା ପାଣି କିଏ ପରେ ରହ, ଗୋଟେ ଘାଣ୍ଟି ଦିଏ ଟିକେ ବାବୁ।
ମିଟୁ ଏପଟିକି ଆସିକି ଢାଳୁନୁ ବେ। ମିଟୁ ଏପଟିକି ଆସିକି ଢାଳ।
ନେ ଏଇ।
ଏ ରାଜା, ଏ ମୋର କଣ କଲ ରେ? ରହ ଅଶୋକ, ରହ। ଗୋଟେ ଜାଗା ଥୁଆ, ଗୋଟେ ଜାଗା ଥୁଆ। ଲୁଣ ପକେଇଲେ ନା?
ଖାଲି ପୁଦିନା ପତ୍ର ହେଲା।
ଗୋଟେ ଜାଗା ସବୁ ଥୁଆ ଆଗେ, ସବୁ ଗୋଟେ ଜାଗାରେ ଥୁଆ। ତା ବାଳ।
ଲୁଣ କେତି ପକାବୁ ତୁ ଜାଣିଛୁ, ଦେଖି ଦେଖି।
ଲୁଣ ମାଂସ ପଡୁଛି, ଏଟା ପଡୁଛି, ସବୁଟା ପଡୁଛି।
ଅଳ୍ପ ଅଳ୍ପ ଟିକେ ପଡୁଛି।
କଣ ମିଟୁରୁ ଆଜି କଣ ଅଶୋକ ଟ୍ରାନ୍ସଫର ହେଇଯାଇଛି ନା ରୋଷେଇ?
ସବୁ
ମସଲା ମସଲା ଯୋଗଉଛି ନା, ମସଲା ମସଲା ଟିକେ ଦଉଛି।
ସବୁ ଅଲରାଉଣ୍ଡର ହେଲା।
ହେବେ ପାଣି ଢାଳି ଚାଲିଛୁ ନା କଣ? ଢାଳି ଚାଲିଛୁ ନା କଣ ଏଇଭଳିଆ? ଅନୁମାନ କହୁଥିଲା କଣ ମିନିମମ୍ ଅନୁମାନ।
ଯିମି। ସେ ଗାଧନ୍ତୁ, ମୁଁ ଏଇନା ଗାଧେଇମି, ଆମେ ଗାଧେଇଲା ବେଳେ ଲେଟ୍ ହବ।
ହେଲା, ଧର, ଜଣେ ଧର, ମୁଁ ପକଉଛି ହେଲା।
ସବୁ ପକା କାଣା କରିଦେବେ।
କୁନି ଧର, କୁନି ଧର।
ଆରେ।
ଏକା ତ ଢାଳିବୁ, ଛିଟିକି ମସଲା ସବୁ ଆଣିବା ପାଇଁ ପଡିବ।
ହାଲକା ହାଲକା କରି ପକେଇବ।
ଏକା କହି ନ କହିକି ଦେଖିଲେ ଏକା କି ଧାପ ଲାଗିଲା ବେ। ଏଣି ଚୁଲିଟା ଜଳୁଛି, ତୁ ଏଇଠି ବେ ଧାପ ଲାଗିଲା ମାନେ ପୁରା ଗଲା ପରେ କଦୁ କସ କରିଦେ।
କଥା କହୁଛି ଆଉ ମିଳୁନି।
କଦୁ କସ।
କଦୁ କଷ ଜାଣିଛୁ ନା କଣ?
ମୁଁ ଜାଣିଛି।
କଣ?
ଯୋଉ ମାନେ
କଦୁ ପୁରା କୁଚେଇକି ଏକଦମ ମାନେ ରଖୁ କଦୁ ପୁରା।
କୁଚେଇକି ଏଇ ଯୋଉ ଦେଖିଲେ ଯୋଉ ମାନେ ଘଷା ହଉଛି।
ଗ୍ରାଇଣ୍ଡର କରତେ ଗଲେ କହିଲୁ କଦୁ କଷ।
ଆଜ।
ଗ୍ରାଇଣ୍ଡର କରତେ ଗଲେ କଦୁ କଷ କରିଦେ। ରହ, ଗୋଟେ ଘାଣ୍ଟି ଗୋଟେ ପାଣି।
ଭାଇ, ଏଇଠି ଧୁଆ ହେଇଛି।
କୋଉଠି ଧୁଆ ହେଲା?
ଧୁଆ ହେଇଥିଲା, ସେ ଦେଇଥିଲା ଯୋଉ ଗନ୍ଧ, ରାଜା ପଚାର।
ଧୁଆ ହେଇନଥିଲା।
ନା।
ସେ ଯୋଉ ଛାଡ଼ିଲା ଧୋଇଲାନି କି?
ନା, ଧୋଇନି।
ବାଳ ନା ସେ ପକେଇ ଦିଅ ପାଣି ଲ।
ପକୋଡ଼ା ପାଇଁ ତିଆରି ହଉଛି। ମିଟୁ ଦେଖନ୍ତୁ କେମିତି ଗୋଳଉଛି। ଟିକେ କଣ କହିଲେ?
ଇଏ ଆମର ରାଜା ଚୁଲି। କାଠ ମିସ୍ତ୍ରୀ ନା?
ସେ ଅଲରାଉଣ୍ଡର।
ବେଟି ପାଣି ଦେଇ ଦେଇଛ।
ମିଟୁ, ତୁ କଣ କହୁଛୁ ଜୟନ୍ତ?
ଅଶୋକ, ପାଣି ଦେଇ।
ତୁ କାଠ ମିସ୍ତ୍ରୀ ନା ରୋଷେଇ ମିସ୍ତ୍ରୀ ତୁ କଣ? ସେ ଜାଣିନାହିଁ ବୋଧେ।
ମୁଁ କିଛି କରିନି।
ରୁଦ୍ରଟା ପାଟର ମାନେ ଲୁଣ ହେଇଛି ନା?
ଟିକେ ପଡିନି ହୁଅନ୍ତା।
ମୁଁ ଚାଖିନା ଜଣା ପଡେ, ତମ ଛଡା କହି କିଛି ଲାଭ ନାହିଁ।
ଇହିଡା ଅଣ୍ଡା ଯୋଉ ପଡିଛି।
ମୋ ହାତଟା ଲୁଣ, ମୁଁ ଚାଖିଲା ବେଳେ ମତେ ଅଧିକା ଲୁଣ।
ନା ନା, ଏଇ ରାଜା ଗୁଡ଼ା ଆଉ ଟିକେ ଟିକେ। ନା, କିଛି ଭଲ ଲାଗୁଛି।
ଲୁଣ ପଡିନି।
ଗୋଟେ ବାଡ଼ି ପକେଇଲା ବେଳେ ଟେଷ୍ଟ କରିଦବ, ତାପରେ ନୂଆ ଫେର ପକେଇବ, ବୁଝିପାରିଲ? ଆଉ ଆଉ ଟିକେ ପକେଇ ଦେ।
ରଖିଆ।
ମୁଁ ଏଇ ହାତରେ ପାଣି ମତେ ପକା, ମୁଁ ଟେଷ୍ଟ କରି କହିଦଉଛି ହେଲା।
ଏଇଟା ରଖିଆ, ଏଇଟା
ଭାଇ, ମୋ ସାର୍ ମତେ ପାଣି ଦେନି, ଏଇ ଗ୍ଲାସ ନେଇକି ସେଟା ମତେ।
ହଁ, ଏଇଟା ଚୁଲି ଲଗା, ଏଟା ଚୁଲି ଲଗା, ଏଟା ଚୁଲି ଲଗା।
ମତେ କପଡ଼ା ଦିଅ ବେଟି, କପଡ଼ାଟା ମସର।
ଧୁଆ ଧରିଥିଲୁ ଗୋଟେ।
ପାଣି ଯାଇକି ପୁଣି ଆଣିବ।
ଏଇଟା ବାହାର କରିଦବା, ହେଇଯାଉ ଚୁଲି ଏଟା ଯାଉଛି।
ଏଟା ଆଇଁଷା ଲାଗିବ ବେ।
ଭାଇ ଜୟନ୍ତ, ଏଇ ଚୁଲିଟା ଲଗା, ଏଇ ଚୁଲିଟା ଜୟନ୍ତ ଲଗା।
ଆଉ ଟିକେ ପଡିବ। କହୁଥିଲି ନା ତତେ, ଆଉ ଟିକେ ପଡିବ।
ଲଗା, ସେଇଟା ବାହାର କରିଦବା।
କହିବୁ କାଇଁ କେତେ?
ଅଦା ରସୁଣ ମସଲା ଅଧିକା।
ଗୋଟେ ହେଇଯିବ।
ସେତିକି ନା?
ଗୋଟେ ବାହାର କରି ନଗଉ ଏଇଟା।
ଆଉ ଟିକେ ଦେ।
ଖାଇଗଲେ ବେ, ଖାଇଗଲେ।
ଗାଧେଇ ଦେଇ
ଖାଇଗଲେ।
ମତେ ଦେଇଦବୁ। ତୁ ଖାଇ ମତେ ଲାଷ୍ଟ।
ବଡ଼ି ଏଠି ବୋଲି ଖା।
ରୁଦ୍ର।
ଧୀରେ ଖା, ଧୀରେ ଖା, ଏମିତି କାହିଁ ହଉ, ଧୀରେ ଖା। ଆଉ ଏବେ ପକୁଡ଼ା ଛଣା ସରିଛି, ଛଣା ସରିକି ଏବେ ପାମ୍ପଡ଼ ଚାଲିଛି ଛଣା। ରାଜା ଅଛି ପାମ୍ପଡ଼ ଦାୟିତ୍ୱର।
ମୁଁ ଟେକିକି ଧରିବି ପାମ୍ପଡ଼। ଆସିକି ନେଇଯାଉନୁ।
ଲଙ୍କା କୋଉଟା ସାଲାଡ ରବା ଲମ୍ବା ଲମ୍ବା କରି କାଟ, ଲମ୍ବା କରି କାଟ।
ପୁରା ଏକଦମ ମାନେ
ପୁରା ଲମ୍ବା ଲମ୍ବା ଲମ୍ବା, ଆଉ ପିସ୍ ନୁହଁ, ଲମ୍ବା କରି କାଟ।
ନା, ପୁରା କୁଚେ।
ଆମ ସେଠି ସାଲାଡ ଟା କରନ୍ତି।
ବେ ତମର କେତେ କଣ କେତେ କଥା କହୁଛ? ସେ ଗୋଟେ ଜଣ କଥା ଶୁଣିବ ନା।
ରାଜା ତାକୁ ଦେଇଦେନି, ମାଟି ହେଇଯିବ।
କୋଉଟା ନବ ଭାଇ? ଏଇଟା ଗୋଟେ ଖାନା, ଏଇଟା ଖା।
ନା।
ଏଇଟା ମିଶା ତ ଏଇଟାରୁ।
ବାଦଲ ତାକୁ ଦଉନୁ।
ଭାଇ ଜାଣିଛି ସୁବଟା କିଣ। ଭାଇ ମାଗିଆ ଯା, ସୁବଟା କିଣ।
ତୁ କଣ ବାହା ଶୁଭ ତା ମା କଣ ଯିବ ବେ?
ତାର କାଟିକି କୁଆକୁ ଦିଅ।
କାଟ କାଟ କାଟ।
କୁଆଡେ ଛାଡ଼ିବୁନି, ସବୁ ମୋବାଇଲ ଧରୁଛନ୍ତି।
ଗଲେ କଣ ହେଲା? ଗଣ୍ଡଗୋଳ
କଟିଲାନି ଗୁଆଟା ହାତରେ ପଇଲାନି।
ଗୁଆ ବକଟ ବୁଲେଇଥିଲୁ ବା।
ଆମେ ରନ୍ଧା ରନ୍ଧି ସରିକି ଏବେ ଆମେ ଖାଇବା ପାଇଁ ବସିଛୁ। ଆଉ ବସିଗଲେଣି। ବର୍ଷା ତ ଦେଖିପାରୁଥିବେ କେମିତି ଆଇଲାଣି।
ଗାଣ୍ଡି ଫାଟିଲାଣି।
ସାରି ଖାଇସାରି କେମିତି ଘରକୁ ଯିବୁ। ମିଟୁ, କଣ କହିଦେ।
କଣ କହିବି ଭାଇ, ବର୍ଷା ଯୋଉ ଭଳିଆ ଆଇଲାଣି।
ବେ କୁକୁର ଜାଣେ।
ଭାଇ, ସସ୍ କାଇଁ ବେ?
ହଁ।
ସସ୍ କାଇଁ ବେ?
ସକ୍ସଟା ଦେଖୁନୁ କୋଉଠି ଅଛି।
ଚାଲ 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 ଚାଲ, ବନ୍ଦ କର, ବନ୍ଦ କର।
ବନ୍ଦ କର ଭାଇ, ଦେଖ ଦେଖ, ସବୁ ବାଦଲ ଟିକେ ଅନେଇ ଦେ ପଛାଡି।
ଦେଖ ଦେଖ, ରେଡ୍ କର।
ଗୋଟେ ଫଟୋ ଉଠେଇବୁ।
ହଁ, ମିଟୁ ମିଟୁ ଦବୁନି।
Hello baby.
ଏଇ ମେଘ ଉଠିଲା, ଖାଅ ଖାଅ।
ତୁ କାଣ୍ଡି ଫାଟିଲା, ଜଲ୍ଦି ଖାଅ। ଏଇଠି ବସି ଖାଇବୁ ନା କଣ?
ବାଲୁ ହାତ।
ଚିକେନ ଦେ ଦଉନା ପାମ୍ପଡ଼ଟା।
ତୁ ପାମ୍ପଡ଼ ନେଇନୁ?
ନେଇ ନେଇ ଭାଇ।
ଆଉ ଏବେ ସବୁ ଫିଷ୍ଟର ଖାଇବା ପିଇବା ସରିଯାଇଛି। ସରିଗଲା ପରେ ଏବେ ଧୁଆ ଯିବ ସବୁ, ମାନେ ବାସନ ଫାସନ ଯିବ। ଏ ଦହି ବାଇଗଣ, ଦହି ବାଇଗଣ, ସାଲାଡ।
ସାଲାଡ ସେତିକି ବେଶୀ।
ଆଉ?
ଆଉ କିଛି ନାହିଁ। ଏବେ ତିନିଟା ଆଇଟମ କହିନି ପା, ଚାରିଟା କରିଦେଲା କଣ?
ପନିର, ପନିର। ଆଉ ଏବେ ସବୁ ସରିଯାଇଛି, ଆମେ ଏବେ ଖାଇବା ବି ସରିଯାଇଛି।
ଆଉ ଦିଟା ଖାଉଛନ୍ତି।
ଆଉ ଯାହା ବଳିଲା ଅସବ ପାଗଳା ନେଇକି ଯାଉଛି।
ଏଇ ଦିଟା ନେଇକି ଯାଏ।
ଇଏ ଏଙ୍କର ଖାଇବା ସରୁନି ଏପର୍ଯ୍ୟନ୍ତ। ଆମର ସବୁ ସରିଲାଣି କି ସରୁନି। କୁକୁରକୁ ବି ଡାକିକି ଦେଲେଣି ଖାଇତେ।
ନା କାଉ ନା ହଂସ ନା ଶାର୍ଗୁଳା।
ଇଏ ଆମର
ଆରେ ବାପରେ, କି ଶକ୍ତିରେ ତାର! ଏ କୃଷ୍ଣଙ୍କ ବୋପା, ସେ କୃଷ୍ଣଙ୍କ ବୋପା କିଏ ଥିଲେ ମୁଁ
ଏଠି ଖାଲ ଅଛି ନା?
ଖାଲ।
ନା ଖାଲ।
ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖିଲେ ତ ଆଜି କେମିତି ଭିଡ଼ିଓଟା ହେଲା, ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ ପୁରା। ଆଉ ଗୋଟେ କିନ୍ତୁ ବହୁତ ବଢ଼ିଆ ବ୍ଲଗ୍ରେ ଦେଖାହେବ। ଏ ପାଇଁ ରହୁଛି, ଜୟ ଶ୍ରୀରାମ।